ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ହୋଇଥାଏ। ଏକାନ୍ତ ଅର୍ଥ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ର ମିଳିତ ହୋଇଥାନ୍ତି। ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଖଣ୍ଡିଏ ତୁଳସୀ ମିଶାମାଳ ଦକ୍ଷିଣ ଭୁଜରେ ଓ ଖଣ୍ଡିଏ ସାଧାମାଳ ବାମ ଭୁଜରେ ଲାଗି ହୋଇଥାଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣୀ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଏହି ବିଜେ ସମୟରେ ବିଡ଼ୁଆ ସେବକ ଛାମୁ ଦିହୁଡ଼ି ଧରି ଆଗେ ଆଗେ ଆସିଥାନ୍ତି। ଏହାପରେ ପୂଜାପଣ୍ଡା ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଖଣ୍ଡିଏ ତୁଳସୀ ମିଶାମାଳ ଶ୍ରୀ ମଦନମୋହନଙ୍କୁ ଓ ଖଣ୍ଡିଏ ସାଧାମାଳ ଶ୍ରୀଦେବୀଙ୍କୁ ଲାଗି କରାଇଥାନ୍ତି। ଏହାକୁ ଶ୍ରୀମନ୍ଦିର ପରିଭାଷାରେ ଆଜ୍ଞାମାଳ ନାମରେ ଅଭିହିତ କରାଯାଇଥାଏ। ତତ୍ପରେ ମହାଜନ ସେବକମାନେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ଏହି ସମୟରେ ବିଡ଼ୁଆ ଛାମୁ ଦିହୁଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜାଇ ଛତାର ଛତ୍ର ଧରି ଆଗେ ଆଗେ ଚାଲିଥାନ୍ତି। ବିମାନ ବଡ଼ୁମାନେ ପାଲିଙ୍କି ନେଇ ସରସ୍ୱତୀ ମନ୍ଦିର ସାମ୍ନାରେ ନିଶା ନୃସିଂହଙ୍କ ନିକଟରେ ରଖିଥାନ୍ତି। ସେଠାରୁ ମହାଜନ ସେବକମାନେ ଦିହୁଡ଼ି, ଘଣ୍ଟ ଓ ଛତି ସହ ଉଭୟ ପ୍ରତିମାକୁ ହସ୍ତରେ ବିଜେ କରାଇ ନେଇ ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯାଇଥାନ୍ତି। ପୂର୍ବରୁ ଜଗମୋହନରେ ଏକ କାଷ୍ଠ ନିର୍ମିତ ପଲଙ୍କ ପଡ଼ିଥାଏ। ତହିଁ ଉପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ତତ୍ପରେ ଭିତରଚ୍ଛ ମହାପାତ୍ର ପ୍ରସାଦ ଲାଗି କରନ୍ତି ଓ ସୁଦୁସୁଆର ଆସ୍ଥାନ ପଡ଼ିଆରେ ପୂଜା ଠା କରନ୍ତି। ଏହି ପୂଜା ନିମନ୍ତେ ଦୁଇ ସରା କୋରା ଯୋଗାଯାଇଥାଏ। ଜନୈକ ପୂଜାପଣ୍ଡା ସେବକ ପୂଜାରେ ବସନ୍ତି। ଭୋଗ ଶେଷ ହେବା ପରେ କର୍ପୂର ଓ ବଳିତା ଆଳତି ହୁଏ। ଏହାପରେ ଅକ୍ଷତ ବନ୍ଦାପନା ହୋଇଥାଏ। ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନ ପାଲିଙ୍କିରେ ବିଜେ ହୋଇ ଭିତର ବେଢ଼ାସ୍ଥ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ବିଜେ କରନ୍ତି। ଏଠାରୁ ଶ୍ରୀଦେବୀ ରତ୍ନସିଂହାସନକୁ ଓ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ବିଜେ ହୋଇଥାନ୍ତି। ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏହିପରି କେତୋଟି ଦିନମାନଙ୍କରେ ଏକାନ୍ତ କିମ୍ବା ମାଜଣା ହୁଏ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।